ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇ ପଞ୍ଚାୟତରେ ପିଅନ ପୂର୍ବତନ ସରପଞ୍ଚ ଭୁଆଁ ବୁଲାଇ ଖାଇଗଲେ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତରେ। ଗରିବ ଖଟିକିଆ ମୂଲିଆ ସବୁବେଳେ ସରକାରୀ ଯୋଜନାରୁ ବଞ୍ଚିତ। ରାସନ କାର୍ଡ଼ ହେଉ କିମ୍ବା ଭତ୍ତା, ସବୁଥିରେ ଶିବ ପୂଜା। ଶିବ ପୂଜା ନକଲେ ମହାଦେବଙ୍କୁ ଦର୍ଶନ କରିବା ମଧ୍ୟ କଷ୍ଟକର। ସେମିତି ପିଅନ ହେଉ କିମ୍ବା ବଡ଼ବାବୁ, ଏଠି ସମସ୍ତେ ଜଣେ ଜଣେ ଶିବ, ଯାହାକୁ ନଦେଲେ ଏଠି କାମ ହୁଏନି। ଏମିତି ହୃଦୟ ବିଦାରକ ଘଟଣା ଲଲାଟେନ୍ଦୁଙ୍କ ଜୀବନରେ ଘଟିଛି। ତେବେ ଦୀର୍ଘ ଦିନ ହେଲା ନିଜ ପିତାଙ୍କୁ ହରାଇ ଦୁଃଖରେ ନିଜ ମାଆଙ୍କୁ ଧରି ସମୟ ବିତାଉଥିବା ବେଳେ ପଞ୍ଚାୟତର ପିଅନ ଏବଂ ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ମିଳିବାକୁ କହି କିଛି ଟଙ୍କା ଆଣି ନିଜେ ଚଳୁ କରିଦେଇଥିଲେ। ଆଜକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଦୌଡ଼ି ଦୌଡ଼ି ହରିଶ୍ଚନ୍ଦ୍ର ଟଙ୍କା ମିଳିନଥିଲା। ତେବେ ଘଟଣାକୁ ନେଇ ପଞ୍ଚାୟତରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ତେବେ ଖାଲି ଜାଣିବାକୁ ବାକି ରହିଲା ଯେ କେବେ ପାଉଛନ୍ତି ଗରିବ ଲଲାଟେନ୍ଦୁ ନିଜ ବାପାର ହରିଶ୍ଚନ୍ଦ୍ର ଯୋଜନା ଟଙ୍କା। ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଡଟ୍।
ତମ ପରିଚୟ?
ଆଜ୍ଞା, ଲଲାଟେନ୍ଦୁ ପଲେଇ, ବାପାଙ୍କ ନାଁ ଧ୍ରୁବ ପଲେଇ। ଆମ ଘର ଆଜ୍ଞା ଭୂତୁମୁଣ୍ଡି। ଭୂତୁମୁଣ୍ଡି। ବାପା ଆମର ଡିସେମ୍ବର 13 ତାରିଖରେ ଆଜ୍ଞା ଏକ୍ସପାୟାର୍ଡ଼ କରିଗଲେ। ଆଜି ଏପ୍ରିଲ 14 ତାରିଖ ହେଲାଣି। ମୁଁ ଯେବେ ଯାଇ ପଚାରୁଛି ପଞ୍ଚାୟତ ଅଫିସରେ, ହରିଚନ୍ଦ୍ର ପଇସା ପାଇଁ ଆପ୍ଲାଏ କରିଥିଲେ, ଫର୍ମ ଫିଲ୍ଅପ୍ କଲେ, ସାଇନ୍ କଲେ, ପଚାରିଲା ବେଳେ ମୋତେ ଟାଇମ୍ ନେଉଛନ୍ତି, କହୁଛନ୍ତି ଆଜି କାଲି ଏମିତି କହୁଛନ୍ତି।
ସରପଞ୍ଚକୁ ଭେଟିଥିଲ?
ଆଜ୍ଞା।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ ସ୍ୱାମୀ କହିଲେ ସେ ଆସିଲେ ମୁଁ ତୋତେ ରିଲା ଡାକିକିରି ଦେବି, କହିବି।
ଆରେ, ସରପଞ୍ଚଙ୍କ ସ୍ୱାମୀ କ'ଣ ଅଛନ୍ତି? ସରପଞ୍ଚ ତ ଅଛନ୍ତି, ପୁଣି ସରପଞ୍ଚ ସ୍ୱାମୀକୁ କାହିଁ ପଚାରିଲ?
ଆଜ୍ଞା, ସରପଞ୍ଚ ସ୍ୱାମୀ ତାଙ୍କର ସେ ଭଲ ମନ୍ଦ ସବୁ ବୁଝାବୁଝି କରୁଛନ୍ତି। ସେ ଫର୍ମ ମୋତେ କହିଲେ ରିଲା ସାଇନ୍ କରେ ଆଉ ଆମର ହରିଚନ୍ଦ୍ର ପଇସା ଆସିବ। ଆଉ ମୁଁ ତାଙ୍କୁ ପଚାରିଲା ବେଳେ ସେ କହୁଛନ୍ତି ରିଲା ଆସିଲେ ମୁଁ ଡାକିକି ତୋତେ ଦେ।
କେତେ ଦିନ ହେଲାଣି ଫର୍ମ ଫିଲ୍ଅପ୍ ସରିଲାଣି?
ସାର୍, ଡିସେମ୍ବର 15 17 ତାରିଖରେ ଫର୍ମ ଫିଲ୍ଅପ୍ ହେଇଥିଲା।
କିଏ ଫର୍ମ ଫିଲ୍ଅପ୍ କରେଇ ନେଲା?
ଆମ ଡମ୍ବୁରା ପିଅନ ଥିଲେ ଆଉ ସେ ମ୍ୟାଡ଼ାମ୍ ଥିଲେ, ଫର୍ମ ମୋତେ ଦେଲେ। ମୁଁ ମ୍ୟାଡ଼ାମ ନାଁ କ'ଣ ମୁଁ ଜାଣିନି ଆଜ୍ଞା, ସେ ପଞ୍ଚାୟତ ଅଫିସରେ ରହୁଛନ୍ତି ଆଉ।
ମ୍ୟାଡ଼ାମଙ୍କ ନାଁ କ'ଣ? ବର୍ତ୍ତମାନ ସରକାରକୁ କ'ଣ କହିବାକୁ ଚାହୁଁଛ?
ଆଜ୍ଞା, ଏମିତି ଆମର ହରିଚନ୍ଦ୍ର ପଇସାଟା ଆସୁନି, ମୁଁ କେମିତି ପଇସାଟା ପାଇଲେ ଗରିବ ଲୋକ ଟିକେ ଇଏ ହେବି ଆଉ।